ମଧ୍ୟ ଟୋଟାଲ ଲେଖିଦେଲି, ଆପଣଙ୍କୁ ଏଥିରୁ ବୁଝିବାରେ ଟୋଟାଲ ଅସୁବିଧା ହେବନି। ତେଣୁ ଏଇଠି କ'ଣ କରିବେ, ଆପଣ ସିନା ଏମିତି ଚିହ୍ନ ମାରିଦେଲେ, ଆପଣ କଟିଂ କେମିତି କରିବେ? କଟିଂ ତ ଆପଣଙ୍କର ନୂଆ ଶିଖାଳି ନା, ତେଣୁ ଆପଣ କଟିଂ କରିପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ କେଉଁ ଜାଗାରେ କଟିଂ କରିବେ ଆପଣମାନଙ୍କୁ ମୁଁ ସେଇଟା ଶିଖାଇ ଦେଉଛି। ଯେଉଁ ଜାଗାରେ ମୁଁ କ୍ରସ୍ ଚିହ୍ନ ମାରିବି, ସେଇ ଜାଗାରେ ଆପଣ ଜାଣିବେ ଯେ ସେଇଟା କଟିଂ ହେବ। କାରଣ ମୋ ପାଖରେ ଆଭେଲେବୁଲ୍ କପଡ଼ା ନାହିଁ, ନଚେତ ମୁଁ ଆପଣଙ୍କୁ କପଡ଼ାରେ କାଟିକି ଦେଖାଇ ଦେଇଥାନ୍ତି। ଏଇଠି ଯେଉଁ ଜାଗାରେ ମୁଁ ଛକି ମାରୁଛି, ସେଇ ଜାଗାରେ ଆପଣମାନେ କଟିଂ କରିବେ। ଏବେ ହେଇଗଲା ନା ଆମର 3 ପିସ୍ ପ୍ରିନ୍ସେସ୍ କଟ୍। ତେଣୁ ଏଇଠୁ ଏଇ ଯେଉଁ ପୋଜିସନ୍ଟା ଏମିତି ହାଲକେଇ ହାଲକେଇ ଆସିଛି, ଏଇଠୁ ଏମିତି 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 ଆସିକିରି ଏଇ କଟିଂରେ ବାହାରିବ। ଏଇଠୁ ଏମିତି ଯାଇକିରି ଏଇ ଯେଉଁ 2 ପଏଣ୍ଟ ଆମେ ନେଇଥିଲେ ନା ଏକ୍ସଟ୍ରା, ଏଇଟାକୁ ନେଇକିରି ଏମିତି ସେପ୍ ଦେଇକିରି ଏଇଟାକୁ ଆମର ଦୁଇ ପଟରେ ବାହାରିବ। ତେଣୁ ଏଇଟାକୁ 2 ପିସ୍ ବୋଲି କୁହାଯାଏ। ଏଇଟା 2 ପିସ୍। ତେଣୁ ଏଠି ଯେଉଁ ଏଇଟା ବାହାରିବ, ଏଇଟା ଗୋଟିଏ ପିସ୍, କାରଣ ଏଇ ଜାଗାଟା ଆମେ କାଟି ନଥିବା। ଯଦି ଆମେ ଜଏଣ୍ଟ ପଟରେ ପକାଇବା, ତାହେଲେ ଆକୁ କାଟିବା ନାହିଁ। ଯଦି ଆପଣମାନଙ୍କର ବଟମ୍ ପଟି ଦରକାର, ତାହେଲେ ପିରେ କ୍ୟୁକୁ ଆପଣମାନେ କଟ୍ କରିବେ, 2 ପିସ୍ ଏଇଭଳି ଭାବରେ 2 ପିସ୍ ହେଇଯିବ। 2 ପିସ୍ରେ ଏଠି ବଟମ୍ ପଟି ଆପଣ ଲଗେଇ ପାରିବେ। ଯଦି ଆପଣଙ୍କୁ ଦରକାର ନାହିଁ, ତାହେଲେ ଏଇଟା ଗୋଟିଏ ପିସ୍ ସିଙ୍ଗିଲ୍ ପିସ୍ ରଖିବେ ଏବଂ ଏ ଦୁଇଟାକୁ ଜଏଣ୍ଟ କରିବେ। ଏମିତି ହାଲକେ ହାଲକେ ଏମିତି ଜଏଣ୍ଟ କରିବେ। ମୁଁ ପ୍ରିନ୍ସେସ୍ କଟ୍ର ଷ୍ଟିଚିଂ ବହୁତ ଶୀଘ୍ର ଆପଣମାନଙ୍କୁ ସେୟାର କରିଦେବି। ଏବେ ଆପଣଙ୍କୁ ପାଇଗଲେ ନା, ଏଇଟା ହେଉଛି 28 ସାଇଜ୍ର ଥିଓରି ଏବଂ ଏହାର ଡ଼ାଇଗ୍ରାମ। ଏବେ ମୁଁ ଆପଣଙ୍କୁ 30 ସାଇଜ୍ର ଡ଼ାଇଗ୍ରାମ ଦେଖାଇ ଦେଉଛି। ଆଉ ଏତେ ବୁଝେଇବି ନାହିଁ, ଜଷ୍ଟ ସର୍ଟରେ ମୁଁ ଆପଣମାନଙ୍କୁ। ଏବେ ମୁଁ ଆପଣମାନଙ୍କ ପାଇଁ ଏଇ ପ୍ରିନ୍ସେସ୍ କଟ୍ର ଗୋଟିଏ ଚାର୍ଟ ତିଆରି କରିଛି। ସେ ଚାର୍ଟଟାକୁ ଆପଣମାନଙ୍କ ପାଖକୁ ମୁଁ ସେୟାର କରୁଛି। ଯଦି ଆପଣ ଏଇ ଚାର୍ଟଟାକୁ ଆପଣ ଜାଣିପାରିବେ, ତାହେଲେ ଆପଣଙ୍କୁ କାଟିବା ପାଇଁ କପଡ଼ା ବହୁତ ସହଜ ହେବ। ଏଇପଟ ସାଇଡ଼୍ଟା ମୁଁ ସମ୍ପୂର୍ଣ୍ଣ ସବୁ ସାଇଜ୍ର, ଯେତିକି ଆମର 28 ସାଇଜ୍ ପାଖରୁ ଯେ 46 ଯାଏ ଯେତେଟା ସାଇଜ୍ ଅଛି, ମୁଁ ସମ୍ପୂର୍ଣ୍ଣ ସେୟାର କରିଦେଉଛି। କାହାର ମାପ କେତେ ନେବା ଦରକାର, କାହାର ଚେଷ୍ଟ କେତେ ନେବା ଦରକାର, ଆଉ କାହାର ସୋଲ୍ଡର କେତେ ନେବା ଦରକାର, କେମିତି କ'ଣ ଆପଣମାନେ ଏ ମିଡ଼ିଲ୍ ପଏଣ୍ଟ ପାଇବେ। ମିଡ଼ିଲ୍ ପଏଣ୍ଟ ଯଦି ଆପଣଙ୍କର ପ୍ରିନ୍ସେସ୍ କଟ୍ରେ ଠିକ୍ ରହିବନି ନା, ତାହେଲେ ବ୍ଲାଉଜ୍ ପିନ୍ଧିବାକୁ ଭଲ ଲାଗିବନି। ତେଣୁ ପ୍ରଥମେ R1 ଆର୍ ଠାରୁ ଜେଡ଼୍ କେତେ ରହିବ ଡିଷ୍ଟାନ୍ସ, ସେଇଟା ମୁଁ ଆପଣମାନଙ୍କୁ କେମିତି ବାହାର କରିବେ ତାହା ମୁଁ ସେୟାର କରିଦେଉଛି। ଏଠି ମୁଁ ଏକ ଚାର୍ଟ ତିଆରି କରିଦେଇଛି। ସେ ଚାର୍ଟରେ ମୁଁ ସମ୍ପୂର୍ଣ୍ଣ ସବୁ ସାଇଜ୍ର ବ୍ଲାଉଜ୍ ମାପ ଲେଖିଦେଇଛି। ଏଠି ଚେଷ୍ଟ ସାଇଜ୍, ଚେଷ୍ଟ 28ରୁ 46 ଯାଏ। ଆପଣ ପ୍ରଥମେ କ'ଣ କରିବେ, ଯେତିକି ଆପଣଙ୍କର ବାହାରିବ ଚେଷ୍ଟ, ଆପଣ ତାକୁ 10 ଭାଗ କରିବେ। 10 ଭାଗ କଲେ ଆପଣଙ୍କର ଚେଷ୍ଟର ସାଇଜ୍ କି 10 ଭାଗ କଲେ ଯାହା ପଡ଼ିବ, ସେଇଟା ହେଉଛି ମିଡ଼ିଲ୍ ପଏଣ୍ଟ। ଏଉଠୁ ଆର୍ ଠାରୁ ଏଇ ପର୍ଯ୍ୟନ୍ତ ହେଉଛି ମିଡ଼ିଲ୍ ପଏଣ୍ଟ ବାହାରିବା ପାଇଁ ଏଇଟା ହେଉଛି ତା'ର ସୂତ୍ର। ଏଇଟା ଆପଣ 28 ସାଇଜ୍ରେ ଆପଣ 3 ପାଇବେ, 30 ସାଇଜ୍ରେ ବି ସେଇ 3 ଆସିବ। ଏଇଟା ହେଉଛି 3 ହାଫ୍ ଆସିବ। 34 ସାଇଜ୍ରେ ବି 3 ହାଫ୍ ଆସିବ। 36 ସାଇଜ୍ରେ ବି 3 ହାଫ୍ ଆସିବ। 28 ସାଇଜ୍ରେ 4 ଆସିଯିବ। ଏପଟରେ 38 ସାଇଜ୍ 4 ଏବଂ 40 ସାଇଜ୍ରେ ବି 4 ଆସିଯିବ। 38, 40 4 ଆସିଯିବ। ତାପରେ 40 ହାଫ୍ ଆସିଯିବ, ଏପଟେ 4 ହାଫ୍ ଆସିବ। ଏ 44 ସାଇଜ୍ରେ 4 ହାଫ୍ ଆସିବ ଏବଂ 46 ସାଇଜ୍ରେ 5 ଆସିଯିବ। ଏହା ହେଉଛି ଟିକେ ଡିଫରେନ୍ସ। ତେଣୁ ସୋଲ୍ଡର କେମିତି ନେବା ଆମେ? ସୋଲ୍ଡର ଅଧିକା ଚଉଡ଼ା ହେଲେ କାନ୍ଧ ଖସି ପଡ଼ିବ। ଯଦି ଆପଣଙ୍କର ସୋଲ୍ଡର ଛୋଟ ହୋଇଯାଏ ନା, ସେଥିପାଇଁ ଆପଣଙ୍କର କ'ଣ ହେବ ନା କାନ୍ଧ ଟାଇଟ୍ ହେବ, କାଖ ଟେକି ହେଇଯିବ, ହାତ ପଟ ଟେକି ହେଇଯିବ, ବେକ ଫାଟିଯିବ, ବହୁତ ଚାନ୍ସ ଅଛି, ମାନେ ବହୁତ ଅସୁବିଧା ହୁଏ। ଯେଉଁଟା ବେକ କାନ୍ଧ ଯଦି ଠିକ୍ଠାକ୍ ମାପ ନ ରହିବ, ତାହେଲେ ସେଇଟା କରିପାରିବେନି। ତେଣୁ ସେଥିପାଇଁ ଏଇଟାକୁ ମୁଁ ଲେଖିଦେଉଛି। ଆପଣ ଯଦି ନ ଜାଣିଥିବେ, ନୂଆ ଶିଖୁଥିବେ, ତାହେଲେ ଆପଣ ମୋର ମେଜରମେଣ୍ଟଟାକୁ ଦେଖିବେ ଆଉ ଆପଣ ସେଇଟାକୁ ଡାଇରେକ୍ଟ କାଟିବେ।
ତେଣୁ ଏଇଟା ହେଉଛି ତା'ର ଏକ ଚାର୍ଟ। ଆପଣଙ୍କୁ କୌଣସି ଅସୁବିଧା ହେବନି। ଆପଣ ମୋ ସହିତ ଯୋଗାଯୋଗ ରଖନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ମୋର ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ତେଣୁ ଆପଣମାନଙ୍କୁ ମୁଁ ଧୀରେ ଧୀରେ ସମ୍ପୂର୍ଣ୍ଣ ସିଲାଇ ଶିଖେଇଦେବି। 6.5, ଏଇଠି ହେଉଛି 7। ଏଇଟା ଗୋଟେ ଚାର୍ଟ କରିଦେଲି। ଏଠି ଚେଷ୍ଟର ମାପ ନେଇଯିବେ। ଚେଷ୍ଟ କେଉଁଟାରୁ କେଉଁଟା ନା ପିରୁ କ୍ୟୁକୁ ଚେଷ୍ଟ କୁହାଯାଏ। ଏଇ ରେଖାରୁ ଏଇ ରେଖା ଯାଏ। ଏଇଟା ତ ଏକ୍ସଟ୍ରା ନା, ଏଇଟାକୁ ମାପ ନିଆଯାଏନି। ଏଇଠୁ ଏଇଠୁ ଚେଷ୍ଟ କୁହାଯାଏ। ଏଇ ଚେଷ୍ଟକୁ 10 ଭାଗେ କରିଦେବେ। 10 ଭାଗରୁ ଯାହା ପଡ଼ିବ ସେଇଟା ହେଉଛି 3। ସେଇ ଯେତିକି ପଡ଼ିବ, ଏଇଟାରେ ସିନା 28 ସାଇଜ୍ର 3 ପଡ଼ିଲା, ଅଲଗା ସାଇଜ୍ର ଅଲଗା ଅଲଗା ପଡ଼ିବ। ତେଣୁ ଯେତିକି ପଡ଼ିବ ସେଇଟା କ'ଣ ନେବେ ନା ଆର୍ ବିନ୍ଦୁ ପାଇବେ। ଏଇଟାକୁ ଜଏଣ୍ଟ 2 ଇଞ୍ଚ ବଢ଼େଇକି ଜଏଣ୍ଟ କଲା ପରେ ଏଇଠି ଗୋଟେ ବିନ୍ଦୁ ମିଳିବ 9 ଇଞ୍ଚରେ। 9 ଇଞ୍ଚ ପାଖରୁ ଏଇଠି କ'ଣ କରିବେ, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ 3.5 ନେବେ, କାରଣ 3 ଆମର ମିଳିଛି, ଏଇଠି ମିଳିଛି। ଆଉ 5 ପଏଣ୍ଟ ସିଲେଇରେ ମରିଯିବ ନା, ସେ ଏପଟରେ ସିଲେଇରେ ମରିବ, ଏପଟରେ ବି ସିଲେଇ ମରିବ, ସେଥିପାଇଁ ଆପଣ ହାଫ୍ ଇଞ୍ଚ ନେବେ। ତେଣୁ ଏଇଠୁ ଏତିକି ଡିଷ୍ଟାନ୍ସ ଆର୍ରୁ ଜେଡ଼୍, ଏଇଟାକୁ ଆପଣ ପାଇପାରିଲେ ଏଇ ଧାଡ଼ିଟା, ଯେଉଁଟାକି 10 ଭାଗ କଲେ ଚେଷ୍ଟକୁ ଏଇଟା ମିଳିବ। ତାପରେ ସୋଲ୍ଡର ମାପ କେତେ? ଏ ଟୁ ଏଫ୍ ଟୋଟାଲଟା ହେଉଛି ଆମର ହେଉଛି ଏଇଟାକୁ ସୋଲ୍ଡର ବୋଲି କୁହାଯାଏ। ତେଣୁ ଆପଣ ଟୋଟାଲ ଏଉଠୁ ଏଇ ପର୍ଯ୍ୟନ୍ତ ଏଇ ଧାଡ଼ିଟା ମୁଁ ଲେଖିଦେଇଛି। ଆପଣ ସୋଲ୍ଡର ମାପ ନିଅନ୍ତୁ ବା ନ ନିଅନ୍ତୁ, ଏଇଟାକୁ ଦେଖିକିରି ଯେତିକି ହେବ ଆପଣ ସେତିକି ନେଇଯିବେ। ଏବେ ମୁଁ ଆପଣମାନଙ୍କୁ ଏଇଟା ହେଉଛି 30 ସାଇଜ୍, 30 ସାଇଜ୍ର ପ୍ରିନ୍ସେସ୍ କଟ୍ ଲେଖିଦେଉଛି। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଟିକେ ଜଷ୍ଟ ଡାଇଗ୍ରାମ ବତେଇ ଦେଉଛି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆଉ ଦୁଇଟା ଡାଇଗ୍ରାମ ସହ ଆପଣଙ୍କୁ ବୁଝେଇଦେବି। ଏଇଠି ଆପଣ 1 ଇଞ୍ଚରେ ଗୋଟିଏ ଦେବେ ଉପରକୁ, ଏଠି ଏମିତି ଜଷ୍ଟ ଆଣିକିରି ଏଟାକୁ ଏମିତି ଜଏଣ୍ଟ କରିବେ, ଯେଉଁଠିକି ଆମେ ଆର୍ମ ହୋଲ୍ ପାଇଗଲେ। ଏପଟରେ 2.2ରେ 6 ଇଞ୍ଚରେ ଏକ ମାପ ଚିହ୍ନ ଦେବେ। ଏଇଟା ହେଉଛି ଆମର ଗଳା ବା ବେକ ବୋଲି କୁହାଯାଏ। ଏଇଟା ଆମର ସୋଲ୍ଡର ରହିଲା। ଏଇଠୁ ଏତିକି, ଏଇଟାକୁ ଏତିକି 9 ନେଇ ଆସିବେ। 9ରେ ଆସିଲା ପରେ ଗୋଟେ ଏମିତି ଗାର ଦେଇଦେବେ। ଆପଣଙ୍କୁ ତ 28 ସାଇଜ୍ରେ ମୁଁ ସବୁକିଛି କହିଦେଇଛି, ତେଣୁ ଆପଣମାନଙ୍କୁ ଆଉ ବେଶୀ କିଛି କହିବା ଦରକାର ପଡ଼ିବନି। ତେଣୁ ସେଥିପାଇଁ ମୁଁ ଏଟାକୁ ଜଷ୍ଟ ଅଳ୍ପ ଅଳ୍ପରେ ବୁଝେଇ ଦେଉଛି। ଏଠି 1 ଇଞ୍ଚରେ ଜଷ୍ଟ ଏମିତି ଗୋଟେ ଗୋଲେଇ ସେପ୍ ଦେବେ। ଯଦି ଆପଣଙ୍କୁ ଗୋଲେଇ ବେକ ଭଲ ଲାଗେ ତ ଗୋଲେଇ ଦେବେ, ନଚେତ ତାକୁ ଭି କରିପାରିବେ। ଯଦି ଏଇଟାରୁ ଏଇ ଯେଉଁ ଜାଗାଟା ବଟମ୍ ପଟି ନ କାଟନ୍ତି, ତାହେଲେ ଆପଣ ଯେଉଁ ସେପ୍ ଚାହିଁବେ ସେଇ ସେପ୍ ଦେଇପାରିବେ, ବହୁତ ଭଲ ଲାଗିବ। ଆଉ ଯଦି ଆପଣ କାଟିଦେବେ, ଜଏଣ୍ଟଟାକୁ ଛିଡ଼େଇ ଦେବେ, ତେଣୁ ସେଥିପାଇଁ ଆପଣଙ୍କୁ ରାଉଣ୍ଡ ବେକ କଲେ ଭଲ ଲାଗିବ। ଏଇଠୁ ଏତିକି ଡିଷ୍ଟାନ୍ସ 2 ନେବେ, ଏଇଠୁ ଏଇ ଜାଗାରେ 2 ନେବେ। 2ରୁ ଫ୍ରଣ୍ଟ ନେକ୍ରୁ ସିଧା ଆଣିକିରି ଜଏଣ୍ଟ କରିଦେବେ ଏମିତି। ତାପରେ ଏଇଟାକୁ ଯୋଡ଼ିଦେବେ ଆ ଦେହକୁ। ମିଡ଼ିଲ୍ ପଏଣ୍ଟ କେମିତି ପାଇବେ ନା ପ୍ରଥମେ ଏଇ ଜାଗାରୁ ଆମକୁ ଏଇ ପର୍ଯ୍ୟନ୍ତ ଦେଖିବାର ଅଛି ଯେ ଆମର 30 ସାଇଜ୍ ବ୍ଲାଉଜରେ କେତେ ନେବାକୁ ପଡ଼ିବ। 3 ନେଇଛି, ତେଣୁ 3.5 ହେବ, କାରଣ ସିଲେଇ ପାଇଁ 5 ଇଞ୍ଚ। ତେଣୁ ସେଥିପାଇଁ ଏଇ ବିନ୍ଦୁ ଆମେ ପାଇପାରିଲେ। ଏଇ ବିନ୍ଦୁଟା ହେଉଛି ଆମର 3.5। 3.5 ହେଲେ ଆମେ ଏଟାକୁ ସିଧା ଜଏଣ୍ଟ କରିବା। ସିଧା ଜଏଣ୍ଟ କରିସାରିଲା ପରେ ଯେଉଁ ବିନ୍ଦୁ ଏଠୁ ମିଳିଲା, ଏଠୁ ଆମେ 1.5 ଇଞ୍ଚ ଷ୍ଟ୍ରେଟ୍ରେ କାଟିବା। 1.5 ଇଞ୍ଚ ହେଉ ବା 1.2 ଇଞ୍ଚ ହେଉ କାଟିବା। କାଟି ସାରିଲା ପରେ ଏଇ ଯେଉଁଟା ଆମର 1.5 ଇଞ୍ଚ ମିଳିଲା, 1.5 ଇଞ୍ଚଟାକୁ ଆମେ ଏଠି ଆଣିକି ଜଏଣ୍ଟ କରିବା। ବଟ୍ ଏଠିକି ଏକ୍ସଟ୍ରା ଯେଉଁ 2 ଇଞ୍ଚ ନେଇଛି, ଏଇଟା 2 ଇଞ୍ଚ ନା, ଏ 2 ଇଞ୍ଚକି ଆମେ ଜଏଣ୍ଟ କରିବାନି। ତେଣୁ ସେଥିପାଇଁ ତା ପାଖ ବିନ୍ଦୁରେ ଆମେ ଲଗେଇବା ଆଉ ଏଟାକୁ ଏମିତି ହାଲକେଇକି ସେପ୍ ଦେଇଦେବା। ଏଇଭଳି ତ୍ରିଭୁଜ ଆକାରରେ ହେଇଗଲା ପରେ ଆପଣ 1 ଇଞ୍ଚରେ ଗୋଟିଏ ଚିହ୍ନ ମାରିଦେବେ, ଏପଟରେ ମଧ୍ୟ 1 ଇଞ୍ଚରେ ଗୋଟିଏ ଚିହ୍ନ ମାରିଦେବେ। ତାପରେ ଆପଣ ଏଇଟାକୁ ଆସ୍ତେ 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 ଜଏଣ୍ଟ କରିଦେବେ।
ଏଇଟା ଏଠିକି କଟା ହେଇକିରି ଆମର ବାହାରିଯିବ। କାହିଁକି ନା ଆମେ ଏପଟରେ ଏକ୍ସଟ୍ରା 2 ଇଞ୍ଚ ନେଇଛେ ନା, ତେଣୁ ସେଥିପାଇଁ ଆମକୁ ବ୍ଲାଉଜ୍ ବଟମ୍ ପଟି ଛୋଟ ହେବନି। ତେଣୁ ଏଇଠୁ ଏତିକି 2 ଇଞ୍ଚ ଗଲା, 1 ଇଞ୍ଚ, 1 ଇଞ୍ଚ, 2 ଇଞ୍ଚ। ତେଣୁ ଏଠି ବି ଆମେ 2 ଇଞ୍ଚ ବଢ଼େଇଛେ। ତେଣୁ ସେଥିପାଇଁ ଆମକୁ ବ୍ଲାଉଜ୍ର ଯେତିକି ମେଜରମେଣ୍ଟ ଥିବ ଆମର ୱେଟ୍, ସେଇଟା ଛୋଟ ହେବ ନାହିଁ। ତେଣୁ ୟାଠାରୁ 1 ଇଞ୍ଚ ଉପରକୁ ଦେବେ। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟିଏ ରାଉଣ୍ଡ ସେପ୍ ଦେବେ। ଏଇଟା 9 ଇଞ୍ଚ। ତାପରେ ଆକୁ ହାଲକେ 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 ହାଲକେଇ ଏମିତି ଏମିତି ସେପ୍ ଦେଇଦେବେ। କିଛି ନାହିଁ, ବହୁତ ସହଜ, ଆପଣମାନେ ଶିଖନ୍ତୁ। ତେଣୁ ଯଦି କିଛି ଅସୁବିଧା ହୁଏ, ଆପଣମାନେ ମୋ ସହିତ ସେୟାର କରନ୍ତୁ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ସବୁବେଳେ ଅଛି। 30 ସାଇଜ୍ ବ୍ଲାଉଜ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତେଣୁ 28 ସାଇଜ୍ର ଆମର ଥିଓରିଟା ଯାହା ଥିଲା, କେବଳ ସେଇଟା ରହିବ, ଆଉ କିଛି ତା'ର ଡିଫରେନ୍ସ ନାହିଁ। କେବଳ ଦୁଇଟା ଡିଫରେନ୍ସ ଯେ ଏଇ ଯେଉଁ ତଳକୁ ଆମର ଡାଉନଟା ଏଇଟା 1 ଇଞ୍ଚ ରହୁଥିଲା, ଏଇଠି 1.2 ଇଞ୍ଚ ରହିବ। ଆଉ ଏଇଟା ହେଉଛି ଆମର 5.5 ରହୁଥିଲା ଆର ଇଏ ଆର୍ମ ହୋଲ୍ ଏବଂ ବେକ, କିନ୍ତୁ ଏଥିରେ 6 ଇଞ୍ଚ ରହିବ, କାରଣ ଟିକେ ବଡ଼ ସାଇଜ୍ ନା ଏଇଟା, ସେଥିପାଇଁ 6 ଇଞ୍ଚ ରହିବ। ରହିଲା ପରେ ଯାହା ସବୁ ସମାନ ଅଛି, ଯାହା ଏଇଟା ଥିଓରି ଲେଖା ହେଇଥିଲା ଏଇଟା ସେଇଆ ସମାନ ରହିବ। ତେଣୁ ଏମିତି କରିକିରି କାଟିବେ। ଆଉ 30 ସାଇଜ୍ର ଲମ୍ବଟା ଆପଣ ନେଇଥିବେ, ଯେତିକି ନେଇଥିବେ, 12 12 ନେଇଥିବେ କିମ୍ବା 12 ହାଫ୍ ନେଇଥିବେ। ବେଶୀ ତ ଲମ୍ବା ହେଲେ ବହୁତ ଲମ୍ବା ହେଇଯିବ ନା 28 ସାଇଜ୍ର। ତେଣୁ ଏଥିରୁ ହାଫ୍ ଇଞ୍ଚ ଅଧିକା ରହିବ। ଏଠି ଯେତିକି ନେଇଥିବେ ହାଫ୍ ଇଞ୍ଚ, ଯେହେତୁ ଏଇଟା 30 ସାଇଜ୍ ନା, ତେଣୁ ସେଥିପାଇଁ ଆକୁ ଅଧିକା ହାଫ୍ ଇଞ୍ଚ ଲମ୍ବାରେ ନେବେ। ଏଇଠୁ ଏଇ ଯେଉଁ ତଳ ଭାଗ ପର୍ଯ୍ୟନ୍ତ ଏଇଟାକୁ ବ୍ଲାଉଜ୍ର ଲମ୍ବ ବୋଲି କୁହାଯାଏ। ତେଣୁ ଏଇଠୁ ଡିଷ୍ଟାନ୍ସରେ ଯେତିକି ନେଇଥିବେ ଏରୁ ସିକୁ ସେଇଟା, ଏଇଟା ଯଦି ଆପଣ ନେଇଥିବେ କି 12 ହାଫ୍, ଏଇଟାକୁ 13 ନେବେ। ତେଣୁ ଏଇଭଳି ଆପଣଙ୍କ ଦେଖିକିରି ଆପଣ ନେବେ। ଆଉ ତେଣୁ ଏବେ ମୁଁ 30 ସାଇଜ୍ର ବ୍ଲାଉଜ୍ଟି ସମ୍ପୂର୍ଣ୍ଣ ଡ଼ାଇଗ୍ରାମ ବତେଇ ଦେଇଛି ଆପଣମାନଙ୍କୁ, କୌଣସି ଅସୁବିଧା ହେବନି। ପରେ ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଯେତେଟା ସାଇଜ୍ ମୁଁ ଏଠି ଲେଖିଛି, ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇ ଦୁଇଟା ଦୁଇ ଦୁଇଟା ଡାଇଗ୍ରାମ କହିକିରି ସମ୍ପୂର୍ଣ୍ଣ କହିଦେବି 46 ସାଇଜ୍ ପର୍ଯ୍ୟନ୍ତ। ସେ ଯାଏଁ ମୁଁ ରହୁଛି। ନମସ୍କାର, ବାଏ ବାଏ, ଟେକ୍ କେୟାର।